ଦେବା, ମୋର ଗୋଟେ କଥା ରଖିବୁ?
କଣ କହୁନୁ ଭାଇ?
ଯେଉଁଦିନ ମୋର ଜୁଇ ଜଳିବ, ସେଇ ଜୁଇରେ ସେ ଅଟୋଟାକୁ ଜାଳିଦବ।
ଭାଇ,
ତାହେଲେ ମୋ ଆତ୍ମା କେବେ ଶାନ୍ତି ପାଇବନି।
ହେ ଭାଇ, ତୁ ସେମିତି କାହିଁକି କହୁଛୁ? ତୋର କିଛି ହବନି।
ଆରେ, ମୁଁ ଆଉ ବେଶୀ ଦିନ ବଞ୍ଚିବିନି ରେ।
ମୋଠୁ ବେଶୀ ଦିନ ତୁ ବଞ୍ଚିବୁ। କାହିଁକି ନା
କାହିଁକି ଜାଣିଛୁ ବଳିଆ? କାହିଁକି ନା ତତେ ଲାଗି ଯାଉ ମୋ ଆୟୁଷ।
ମେଘ ଫେରି ଗଲେ
ତତେ ଲାଗି ଯାଉ ମୋ ଆୟୁଷ, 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 ତତେ ଲାଗି ଯାଉ ମୋ ଆୟୁଷ।
ମାନସ ଭାଇ, ମାନସ ଭାଇ, please help me. Manas ଭାଇ, please help me. So sorry. ଜଗା ଅଟୋଟା ମାନସ ଭାଇଙ୍କର ତ? ମୁଁ ଭାବିଲି ଆପଣ ମାନସ ଭାଇ ବୋଲି।
ଆଚ୍ଛା, କଣ ହେଇଛି କହୁନାହାନ୍ତି?
ଜଗା ଅଟୋଟା ମୋର ଅତି ଆପଣାର। ପ୍ରତିଦିନ ମାନସ ଭାଇ ମତେ ଅଟୋରେ ନେଇ କଲେଜରେ ଛାଡ଼ି ଦିଅନ୍ତି। ଏମିତି ମୁଁ ଯୋଉଠିକି ବୁଲିବାକୁ ଯାଏ, ମାନସ ଭାଇଙ୍କ ଜଗା ଅଟୋରେ ଯାଏ।
ତାହେଲେ କୁହନ୍ତୁ, କୁଆଡ଼େ ଯିବେ? ବାହାର ଯିବେ ନା କଫି ସପ୍ ଯିବେ?
ଦେଖନ୍ତୁ, କିଛିଟା ଗୁଣ୍ଡା ଅଟୋବାଲା ମୋ ପଛରେ ପଡ଼ି ଯାଇଛନ୍ତି। ସେମାନେ କିଛି ବି କରିଦେଇ ପାରନ୍ତି। Please, please help.
Passenger କଲେ ଭଡ଼ା କମ୍ ପଡ଼ିବ, ରିଜର୍ଭ କଲେ ଭଡ଼ା ବେଶୀ ପଡ଼ିବ।
Please, please help me, please.
Please, ଆଗରେ ବହୁତ ଅଟୋ ଅଛି, ଆସିପାରନ୍ତୁ।
ହେଇ, ସେ ଅଟୋବାଲା ଆସିଗଲେ। ପ୍ଲିଜ, ମତେ ଟିକେ ପୋଲିସ ଷ୍ଟେସନ ନେଇଯାଅ। ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଦେବି।
ମ୍ୟାଡ଼ାମ, ଆପଣ ବୁଝୁନାହାନ୍ତି କାହିଁକି? ଏସବୁ ଅଯଥା ଝାମେଲାରେ ମୁଁ ପଡ଼ିବା ପାଇଁ ଚାହେଁନି।
ଆରେ, ମୋ କଥା ଟିକେ ଶୁଣନ୍ତୁ, ଶୁଣି ଯାଆନ୍ତୁ। ଓ ନୋ, ୟୁଜଲେସ୍ କୋଉଠିକାର। ପୁରୁଷ ହେଇଛନ୍ତି ପୁରୁଷ, ଗୋଟେ ନାରୀକୁ ସୁରକ୍ଷା ଦେବା ପାଇଁ ନିଜ ଦେହରେ ତାକତ ନାହିଁ। ବାବା ରାଗିବେ ବୋଲି ଭାବିଥିଲି, ବାବାଙ୍କୁ ମୁଁ ଫୋନ କରିବିନି, ବଟ୍ ଏବେ ଯୋଉ ସିଚୁଏସନ ହେଲାଣି, ମତେ ବାବାଙ୍କୁ ଫୋନ କରିବାକୁ ପଡ଼ିବ। ହଁ।
ଏ ସାଙ୍ଗ, ଏ ମ୍ୟାଡ଼ାମଙ୍କର ଆଇଫୋନ।
ଦିଅ, ଆରେ ମୋ ଫୋନ ଦିଅ।
ସତରେ ମ୍ୟାଡ଼ାମ, ତୋ ଫୋନ ଯେତିକି ବ୍ୟୁଟି ହେଇଛି, ତମେ ସେତିକି ସୁଇଟ୍ ହେଇଛ। କଣ ସେକ୍ସି ଲାଗୁଛ ମୋ ମ୍ୟାଡ଼ାମ।
You shut up, nonsense! ସାମାନ୍ୟ ଅଟୋବାଲା ହେଇ ମତେ କମେଣ୍ଟ କରିବ?
ପାଦ ତଳର ଧୂଳିର ମୂଲ୍ୟ ଯେତିକି, ତମ ମୂଲ୍ୟ ବି ସେତିକି ନୁହଁ। ନିଜ ଔକାତ ଭିତରେ ରୁହ, ତା ନହେଲେ ତମ ଜୀବନଟାକୁ ମୁଁ ପୁରା ବର୍ବାଦ କରିଦେବି।
ନାଇଁ, କିଛି ଆବଶ୍ୟକ ପଡ଼ିବନି। ତମ କଥା ରହିବ, ତମ ଧୂଳି ସହିତ ଆମେ ସମାନ ହେଲା। ହେଲେ ସେ ମାନସ ଅଟୋବାଲା ସକାଳୁ ସଞ୍ଜ ଯାଏ ବାସୁଛି। ଆଉ ତାରି ହୋଟେଲ ବୁଲୁଛ, 5 ଜାଗାରେ 25 ଦଉଛ କଣ?
ତମେ ବୋଧେ ଜାଣିନା, ମାନସ ଅଟୋବାଲା ସିଙ୍ଗଲ।
ନା ନା, ଡବଲ।
ଡବଲ। ହଁ, ଇଏ ତା ଘରେ ଗୋଟେ ଗାଈ। ଆମେ ସିଙ୍ଗିଲ, ପୁରା ଫାଙ୍କା।
ପୁରା ଫାଙ୍କା।
ଆମର କିଛି ଅସୁବିଧା ନାହିଁ।
You shut up! ଆଉ କିଛି କହିବାକୁ ଚେଷ୍ଟା କଲେ ତମ ବଞ୍ଚିବା ମୁଁ ମୁସ୍କିଲ କରିଦେବି।
ଆଖିରେ ହାଣି ଦଉଛ, ଆଖିରେ ହାଣି ଦଉଛ, ମୁହାମୁହିଁ ଦେଖା ହେଲେ ଚାହୁଁନ, ଯଦି କେବେ ଚାହୁଁଛ ଆଖିରେ ଆଖିରେ ଶାଳୀ ତୋର ଏତେ ସାହସ!
You bastard! ମୋ ସମୀକ୍ଷା ସାମନ୍ତରାୟ, ମୋ ଦେହରେ ହାତ ଲଗେଇଦେବ, ଏତେ ସାହସ ତମର?
ଲାଗିଲା, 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 ଏଇଠି ଲାଗିଲା, ଏବେ ଲାଗିଲା, ଫେବରିଆ ଲାଗିଲା। ଆଉ ଏ ଫେବରିଆର ଗରମଟା ମୁଁ ଏବେ ତୋ ଦେହରେ ଥଣ୍ଡା କରେଇଦେବି। ତୋ ଗୋଲ ଗୋଲ ବଡିରେ ହଟ ହଟ ଛୁଆ ଲାଗିଲା, ଲାଗିଲା, ଲାଗିଲା।
ନାଇଁ, ମତେ ଛାଡ଼ିଦିଅ। ମୋର ଭୁଲ ହେଇଯାଇଛି। ମୁଁ ତମ ଉପରେ ହାତ ଉଠେଇ ଦେଇଛି। ମତେ କ୍ଷମା କରିଦିଅ। ଆରେ।
ଝୁଲୁରେ ନିତାଇ
ଓ ଚାଲା ନା ଯିବ ହାତରେ ବାଡ଼ି, ନା ଯିବ ବେକରେ ପଘା। ଆଉ ଥରେ ମୋ ମୁଣ୍ଡଟା ବିଗିଡ଼ି ଗଲେ ମୋ ପାଲଟି ଯାଏ ବିଭୀଷିକା।
ଶୁଣନ୍ତୁ, ଥ୍ୟାଙ୍କୟୁଟା ଗ୍ରହଣ କରିବେନି?
ନାଇଁ, ସେମିତି କିଛି। ସରି ମ୍ୟାଡ଼ାମ, ଆପଣ ଏତେ ବଡ଼ ଲୋକର ଝିଅ ହେଇ ଏତେ ସିମ୍ପଲ। ମୁଁ ଆପଣଙ୍କୁ ମ୍ୟାଡ଼ାମ, ଆପଣଙ୍କ ପ୍ରତି କରିଥିବା ବ୍ୟବହାର ପାଇଁ ସାରା ଜୀବନ ମୁଁ ଅନୁତାପ କରିବି।
ଆରେ ନାଇଁ ନାଇଁ, ସେମିତି ଅନୁତାପର ବିଷୟ କିଛି ବି ନାହିଁ।
ଛାଡ଼ନ୍ତୁ ସେ କଥା। କୁହନ୍ତୁ କୁଆଡ଼େ ଯିବେ, ମୁଁ ନିଜେ ନେଇ ଛାଡ଼ିଦେବି।
ନୋ thanks. ଆପଣଙ୍କ ଏଜୁକେସନ?
ବେଶୀ କିଛି ନାହିଁ, ବାସ୍ ମୁଁ ଟେକ୍ସଟାଇଲ ଇଞ୍ଜିନିୟରିଂ ପାସ୍ କରିଛି।
ଓ ନୋ!
ବସିବ।
ଆପଣ ଇଞ୍ଜିନିୟର ହେଇ ଅଟୋ ଚଲାଉଛନ୍ତି?
କଣ କରିବା ମ୍ୟାଡ଼ାମ?
ବସିବ।
ପେଟ ପାଇଁ ତ କିଛି ନା କିଛି କରିବା।
ଉପକାର ଋଣ ମୁଁ ଶୁଝି ପାରିବିନି।
ମାନେ?
ବଟ୍ ଆପଣ ଯାହା ଚାହିଁବେ। ମୁଁ ତମକୁ ଘୃଣା କରୁଛି।
ସମୀକ୍ଷା, ସମୀକ୍ଷା ସାମନ୍ତରାୟ, ତମେ ମତେ ମାଡ଼ ମାରି ବୁଝେଇ ସାରିଛ। ସମୀକ୍ଷା, ତମେ ମତେ ଘୃଣା ନୁହଁ, ଭଲ ପାଇ ସାରିଛ। I love you, Samiksha. I love you, I love you, I love you.
ସେ ସମୀକ୍ଷାଟାକୁ ମୁଁ ଗୁଳି କରିଦେବି।
ଦିଦିଠାରୁ ସତ କଥାଟା ବୁଝିବା ପାଇଁ ଚେଷ୍ଟା କର।
ଗାଁ ଠାରୁ ସହର ଯାଏ, ସିନେମା ହଲଠୁ ସପିଂ ମଲ୍ ଯାଏ, ସବୁଠି ସେ ଗୋଟିଏ କଥା ଗୁଞ୍ଜରଣ ହଉଛି, ଏ ଶ୍ରୀବାସ୍ତବ ସାମନ୍ତରାୟ ଝିଅ ସମୀକ୍ଷା ସାମନ୍ତରାୟ ଗୋଟେ ଅଟୋ ବାଲାକୁ ଲଭ୍ କରୁଛି। ଏ ପ୍ରତୀକ୍ଷା, ମୋ ଜ୍ଞାନ ଯେ ତିନି ତିନିଟା BMW, ଚାରି ଚାରିଟା ଅଡି, ପାଞ୍ଚ ପାଞ୍ଚଟା ମର୍ସିଡିଜ ଥାଉ ଥାଉ ମୋ ଝିଅ ଅଟୋରେ ବୁଲି ସହର ସାରା ବୁଲୁଛି। ଛି, ଛି, ଛି।
ଘରର ମନ।
ସମୀକ୍ଷା, ଦେଖ ରେ ମା, କାରଟା କେତେ ସୁନ୍ଦର ହେଇଛି ଦେଖ। ଆଉ ରିସେପସନ ପାଇଁ ମହାନଦୀ ରିସୋର୍ଟ ବୁକ୍ କରିଦେଇଛି।
ବାଜିଛୁ, ତୁମେ ତ ବହୁତ ଆଡଭାନ୍ସ ଅଛ।
କି କଥା, ଏ ଟୁ ଜେଡ୍ ଯାଏ ମତେ ସବୁ କିଛି କରିବାକୁ ପଡିବ ନା।